ଆଳୁ ପରଟା ଏମିତି ଏକ ଜଳଖିଆ, ଦୁଇଟା ଖାଇବା ବଦଳରେ ତିନିଟା ଖାଇବା ପାଇଁ ଇଚ୍ଛା ହୁଏ। ଚାଲନ୍ତୁ ବନେଇବା ଆଳୁ ପରଟା। ଫାଷ୍ଟ ଅଟାରେ କିଛି ଲୁଣ ଆଉ ପାଣି ଦେଇକି ଏମିତି ଗୋଟେ ସଫ୍ଟ ଡୋଟେ ବନେଇ ନେବେ। ତା ଦେହରେ ଅଳ୍ପ ତେଲ ଦେଇକି କିଛି ସମୟ ରେଷ୍ଟ ନେବା ପାଇଁ ଦେବା। ଏପଟେ ପୁର ପାଇଁ ସିଝା ଆଳୁକୁ ଗ୍ରେଟ୍ କରିନେଇଛି, ତାକୁ ଦେଇଦେବା। କଟା ପିଆଜ, ଧନିଆ ପତ୍ର, ଛେଚା ଅଦା, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆମଚୁର ପାଉଡ଼ର, କିଛି ଜିରା, ଗରମ ମସଲା ଏସବୁକୁ ଦେଇକି ବଢ଼ିଆ ସେ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ଅଟା ଡୋ ଆମର ସଫ୍ଟ ହେଇଯାଇଛି। ତାଥିରୁ ଗୋଟେ ଗୁଳା ନେଇକି ଏମିତି କାକରା ଭଳିଆ କରିଦେବେ। ତାପରେ ହାଲକା ହାତରେ ତାକୁ ବେଲି ନେବା। ଆଉ ଗୋଟେ ପ୍ରୋସେସରେ ମଧ୍ୟ କରିନେବା। ଏମିତି ରୁଟି ବେଲି ନେବେ, ମଝିରେ ପୁର ଦେଇଦେବେ, ଏଣ୍ଡ ଗୁଡ଼ିକ ଜଏଣ୍ଟ କରିଦେବେ। ଦେଖିଲେ ତ କେତେ ସହଜରେ ହେଇଗଲା ଆଳୁ ପରଟା। ତାପରେ ଆଳୁ ପରଟାକୁ ଦେଇକି ଟିକେ ସେକିଦେବା। ତେଲ ହଉ କି ବଟର ଲଗେଇକି ରେଡି କରିନେବା ଆମର ଗରମା ଗରମ ଆଳୁ ପରଟା। ଦହି ହଉ କି ଚଟଣି ସହିତ ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।